ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟಂ କରୁଣାଲୟಂ ନମାମି ଭଗବତ୍ପାଦಂ ଶଙ୍କରಂ ଲୋକଶଙ୍କରಂ ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତ ପୂର୍ବ ଶାସ୍ତ୍ରରେ ଆମେ ଦେଖିଥିଲେ ସମ କଣ, ମନୋନିଗ୍ରହ। ବର୍ତ୍ତମାନ ଆମେ ଦେଖିବା ଦମଃ କହ। ଏ ଛଅଟା ଯାକ କୋଉଥର ଅଙ୍ଗ ନା ସାଧନ ଚତୁଷ୍ଟୟ ସମ୍ପତ୍ତିର ପ୍ରଥମ ହେଲା ବିବେକ, ତାପରେ ବୈରାଗ୍ୟ, ଏଇଟା ହେଉଛି ଷଟ୍କ ସମ୍ପତ୍ତି। ଷଟ୍କ ସମ୍ପତ୍ତିରୁ ଗୋଟେ ଆମେ ଦେଖିଥିଲେ ସମ। ବର୍ତ୍ତମାନ ଆମେ ଦେଖିବା ଦମ। ଦମଃ କହ ଚକ୍ଷୁରାଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ଚକ୍ଷୁରାଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ଚକ୍ଷୁ ଆଦି କଣ ଆଦି? ପାଞ୍ଚଟା ଇନ୍ଦ୍ରିୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ତ ନିଗ୍ରହ କେତେବେଳେ ହବ? ନିଗ୍ରହ ମୁଁ ଜାଣୁଛି ଏ ବସ୍ତୁଠୁ ଏଇଟା, କାରଣ ଏ ପାଞ୍ଚଟା ଯାକ ହେଉଛି ଆମର ଗେଟ୍, ୟା ମାଧ୍ୟମରେ ହିଁ ଆମ ମନ ବାହାରକୁ ଯାଏ। ସେଥିପାଇଁକା ୟା ଉପରେ ଗୋଟେ ଲଗାମ ରହିବା ଦରକାର ଆମର। ଯଦି ମୋ ଡ୍ରାଇଭର ସିଟ୍ରେ ବସିଛି, ଷ୍ଟିଅରିଂଟା ମୋର କଣ୍ଟ୍ରୋଲରେ ନାହିଁ, ଇଆଡ଼େ ସିଆଡ଼େ ଯାଉଛି, ତାହେଲେ ଆକ୍ସିଡେଣ୍ଟ ହେବ ନା ନାହିଁ? ସେଭଳିଆ ମନ ଆଉ ଯେଉଁ ଏଇ ଇନ୍ଦ୍ରିୟ, ୟା ଉପରେ ମୋର ଲଗାମ ରହିଥିବା ଦରକାର। ଘୋଡ଼ା ଉପରେ ଯେଉଁ ଗୋଟେ ଦଉଡ଼ି ରହେ, ସାରଥି, ମୁଁ ହେଉଛି ସାରଥି, ମୋର ନିଜ ଇଚ୍ଛା ମୁତାବକରେ ମୁଁ ମୋର ମନ ଆଉ ଇନ୍ଦ୍ରିୟ ଗୁଡ଼ାକୁ ଚାଳନ କରୁଥିବା ଦରକାର। ସେମାନେ ମୋ ଅଧୀନରେ ରହିଥିବା ଦରକାର, ମୁଁ ତାଙ୍କ ଅଧୀନରେ ରହିଥିବା ଦରକାର ଆବଶ୍ୟକ ନାହିଁ। ଏଇଟା ହେଉଛି ବିପଜ୍ଜନକ। ସେଥିପାଇଁକା ଏ ପାଞ୍ଚଟା ଇନ୍ଦ୍ରିୟ ମାଧ୍ୟମରେ ହିଁ ପୁରା ଜଗତଟା, ପୁରା ସଂସାରଟା ଆମେ ଆମ ଭିତରକୁ ପୁରଉ। ଚକ୍ଷୁ କହିବ ଯେ ମନ୍ଦିର ଯିବି ନା ଗୋଟେ ଫିଲ୍ମ ଯିବି। ଆଜିକାଲି ତ ସବୁ ଫିଲ୍ମ ଯେଉଁଭଳି ଆମେ ଦେଖୁଛେ, ସେଥିରୁ କ'ଣ ମିଳୁଛି? ପଇସା ଖର୍ଚ୍ଚ ଆଉ ନାନା ପ୍ରକାରର ଅଧାର୍ମିକ ଜିନିଷ ଆମକୁ ମୁଣ୍ଡରେ ଆସୁଛି। ତାକୁ ଦେଖିକି ହିଁ ଆମେ କିଛି ନା କିଛି ତାକୁ ଆକ୍ଟିଭେଟ୍ କରିବାର ବି ଲାଗୁଛି। ସେଥିପାଇଁକା କ'ଣ ଚକ୍ଷୁ ଯଦି ଚାହୁଁଛି ମନ୍ଦିର ଦର୍ଶନ କର, ଦେବ ଦର୍ଶନ, ଈଶ୍ୱରଙ୍କର ସ୍ୱରୂପ ଦର୍ଶନ କର, ତା ଦ୍ୱାରା ଯେଉଁ ବୃତ୍ତି ଆମ ମନକୁ ଆସିବ ସେଇଟା ସାତ୍ವಿକ ବୃତ୍ତି। ଏ କୃଷ୍ଣଙ୍କର ଦର୍ଶନ, ଶିବଙ୍କର ଦର୍ଶନ, କୋ ମାଙ୍କର ଶୃଙ୍ଗାର ଦର୍ଶନ ଗୋଟେ ଆନନ୍ଦଦାୟକ, ସେଇଟା ଗୋଟେ ଟାଇପ୍ର ଉପାସନା। ସେମିତି ସ୍ପର୍ଶ, ସ୍ପର୍ଶ ଶ୍ରୀଅଙ୍ଗ ଲାଗି ଯେଉଁ ଜିନିଷ, ତାକୁ ଯେତେବେଳେ ଆମେ କି ଗୋଟେ ମନ୍ଦିରରେ ଆମେ ବସୁଛେ, ଗୋଟେ ପବନ ବହିଯାଉଛି, କି ଗୋଟେ ଯେଉଁ କୀର୍ତ୍ତନ ଇତ୍ୟାଦିର ଧ୍ୱନି, କି ଗୋଟେ ବେଦ ଉଚ୍ଚାରଣର ଧ୍ୱନି, ସେଗୁଡ଼ାକ ଆମମାନଙ୍କୁ ଗୋଟେ ଇଏ କରୁଛି। ସେମିତି ଶବ୍ଦ ସ୍ପର୍ଶ ରୂପ, ରୂପ ତ ଆମେ ଦେଖିଲେ, ଶବ୍ଦ ବି ସେଇ ବେଦ ଘୋଷ ଇତ୍ୟାଦି। ରସ, ପ୍ରସାଦର ସେବନ କର, ଯାହା ବି ଭୋଜନ କରୁଛେ ତାକୁ ଈଶ୍ୱରଙ୍କୁ ଅର୍ପଣ କର, ଆଇଦର ଭୋଗ ରୂପରେ ହେଉ ନହେଲେ ପ୍ରସାଦ ପାଇବା ପୂର୍ବରୁ କିଛି ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହି ଚ ପାର୍ବତୀ। ଜ୍ଞାନ ବୈରାଗ୍ୟ ଭିକ୍ଷା ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍, ନହେଲେ ଅହಂ ବୈଶ୍ୱାନରୋ ଭୂତ୍ୱା ଇତ୍ୟାଦି ଦ୍ୱାରା ସେ ଭୋଜନଟିକୁ ଈଶ୍ୱରଙ୍କୁ ସମର୍ପଣ କର। ସେଥିପାଇଁକା ଭୋଜନ ବି ସେତିକି ସାତ୍ವಿକ ରହିଥିବା ଦରକାର। ଆମେ ଭାବୁଛେ ଯେ ଏଇଟା ନ ଖାଇଲେ ମୋତେ ପ୍ରୋଟିନ୍ ମିଳିବନି, ଏଇଟା ନ ଖାଇଲେ ମୋତେ କିଛି ମିଳିବନି, କିନ୍ତୁ ଗୋଟେ ସାତ୍ವಿକ, ଯେମିତି ସଂକ୍ରାନ୍ତିରେ ଆମେ ଅରୁଆ ଭାତଟି ଘିଅ ଟିକେ ପକେଇକିରି ଡାଲି ଟିକେ କରି ଅଳ୍ପ କିଛି ଫୁଟଣରେ ସାତ୍ୱିକ ଖାଦ୍ୟ ଲାଗୁଛି, କେମିତି ଆମେ ଭଲ ଲାଗୁଛି। କିନ୍ତୁ ସେ ସଂକ୍ରାନ୍ତିକୁ କାହିଁକି ଆମେ ପ୍ରତିଦିନ ତାକୁ କରୁନେ, ସେଇଟା ଟିକେ ଭାବିବା ଦରକାର। ଆମେ ଚାହୁଁଛେ କ'ଣ? ଆମେ ଯିବା, ବହୁତ ପାପ କରିବା, ପୁଣି ଯାଇକି ଆମେ ତାକୁ କଷ୍ଟେ ମଷ୍ଟେ ଆଉ କେମିତି ଗୋଟେ ଶୁକ୍ରବାରରେ ଏଇଠି ଏତିକି ଲଗେଇଲେ ସେଇଟା କରିବ। ପ୍ରଥମେ ସେ ଜିନିଷଟାକୁ କରିବାକୁ କାହିଁକି ଆମେ ଯିବା? ସେଥିପାଇଁକା ୟା ଉପରେ ଲଗାମ ରହିବା ଦରକାର, ପାଞ୍ଚଟା ଇନ୍ଦ୍ରିୟ ଉପରେ। କାରଣ ଏ ମାଧ୍ୟମରେ ହିଁ ଟୋଟାଲ ଇଏ ସଂସାରଟା ମନ ପଶେ, ଆଉ ମନ ତା ଦ୍ୱାରା ହିଁ ଆମକୁ ସ୍ୱପ୍ନ ବି ସେଇ ପ୍ରକାରରେ ଆମକୁ ଆସେ। ସେଥିପାଇଁକା ପ୍ରଥମେ ବିଚାର କରିବା ଦରକାର, ଏଇ ଜିନିଷଟି ମୋର ଦେଖିବା ନିତ୍ୟାନ୍ତ ଆବଶ୍ୟକ କି? ଇଣ୍ଟରନେଟ୍ରେ ବହୁତ ପ୍ରକାରର ଜିନିଷ ଆସୁଛି, ଏ ନ୍ୟୁଜ୍ଟି ଶୁଣିବା ଆମର କ'ଣ ଅତ୍ୟନ୍ତ ଆବଶ୍ୟକ? କାହା ଘରେ କ'ଣ ହେଲା, କିଏ କାହାକୁ ନେଇ ପଳେଇଲା, ଏଇଭଳିଆ ତ କେତେ କେତେ ନ୍ୟୁଜ୍ ଆସୁଛି। ଏଇଟା କ'ଣ ଅତ୍ୟନ୍ତ ଆବଶ୍ୟକ? ଏଇଟା କ'ଣ ନ ଶୁଣିଲେ ମୁଁ ମରିଯିବି? ଏଇଟା କ'ଣ ନ ଶୁଣିଲେ ମୋର ଜୀବନରେ ଭାତ ମୋର ଇନକମ୍ ହେବନି? ଏଇଟା କ'ଣ ନ ଶୁଣିଲେ ମୋର ଇଏ ହେବ? ଶିକ୍ଷଣୀୟ ଜିନିଷ।
ଇତିହାସ କେମିତି ଆମର ଭଲ ଇତିହାସ ଆସିବ, ହଁ, ତାପରେ ଆମ ଜୀବନ କେମିତି ହେବ, ସେଇଭଳିଆ ସବୁ ଜିନିଷ ଆମକୁ ଦେଖିବା ଦରକାର। କେଉଁଟା ଦେଖିବି, କେଉଁଟା ଶୁଣିବି, କେଉଁ ଜିନିଷ ମୁଁ ଶୁଣିବି। ବହୁତ ପ୍ରକାର ଜିନିଷ ଶୁଣିବାକୁ ଆସୁଛି, କିନ୍ତୁ କେଉଁଟା ଶୁଣିବା ଆବଶ୍ୟକ, କେଉଁଠୁ ଇନ୍ଦ୍ରିୟ ନିଗ୍ରହ କରିବା ଆବଶ୍ୟକ, ଏଗୁଡ଼ାକ ପ୍ରକୃତ ଜ୍ଞାନ ରହିବା ଦରକାର। ଆଉ ୟା ଜ୍ଞାନ ପାଇକା ଶାସ୍ତ୍ର ଅଧ୍ୟୟନ ଅତ୍ୟନ୍ତ ଆବଶ୍ୟକ। ବିନା ଶାସ୍ତ୍ରରେ ୟାକୁ ଜାଣିବା ବହୁତ ମୁସ୍କିଲ। ସେଥିପାଇଁକା ଚକ୍ଷୁରାଦି ଯେଉଁ ନିଗ୍ରହ, ଏଇଟା ବିଚାରପୂର୍ବକ ହେବା ଦରକାର। ଜବରଦସ୍ତି କରିଦେଲେ ବି ଆଉ କେତେବେଳେ କେଉଁଠି କ'ଣ ଆସିଲା ପୁଣି ତା ଭିତରେ ମନ। ସେମିତି ରସନା ଇନ୍ଦ୍ରିୟ, ଦେଖିଲି ଗୋଟେ ବାଟରେ କ'ଣ ରନ୍ଧା ହେଉଛି, ସାଙ୍ଗେ ସାଙ୍ଗେ ଖାଇବାକୁ ମନ ଦୌଡ଼ୁଛି। ପ୍ରଥମେ ପଚାରିବା ଦରକାର ମୋତେ ଭୋକ ହେଉଛି କି ଭୋକ ନାହିଁ, ଖାଇଲେ ମୋର ପେଟ ଖରାପ ହେବ, ପେଟ ଖରାପ ହେବ। ତାପରେ କେତେ ପ୍ରକାର ସେଠି ବାହାର ଜିନିଷ ଆସିକି ପଡ଼ୁଛି, ତାପରେ କିଏ କେଉଁ ଅବସ୍ଥାରେ କେମିତି ସେଇଟାକୁ ରୋଷେଇ କରୁଛି, ସବୁ ଜିନିଷର ମୋତେ ତର୍ଜମା ବିଚାର କରିବା ଦରକାର ଯଦି ଗୋଟେ ଆଗକୁ ବଡ଼ ଆନନ୍ଦ ମୋତେ ପ୍ରାପ୍ତ କରିବାର ଅଛି। ଠିଆ ହେଇକି ଚପଲ ପିନ୍ଧିକି ଆମେ ଯେଉଁ ଖାଇଦେବା, କ'ଣ ସେଇଟା ଗୋଟେ କେବଳ ଇନ୍ଦ୍ରିୟର ଭୋଗ ନା ଆଉ, କିନ୍ତୁ ସେଥିରେ ନା ଖାଦ୍ୟର ଗୋଟେ କିଛି ଇଏ ରହିଲା, ବାହାରୁ ହଁ ପେଟ ପୁରିଯିବ, କିନ୍ତୁ ସେ ତ ଆମଙ୍କର ଯେଉଁ ଗୋଟେ ଇଣ୍ଟେଲେକ୍ଚୁଆଲ ଇମୋସନକୁ ସେଇଟା ତ ନରିଶ କରିବନି ନା। ଆମେ ଆଜିକାଲି କ'ଣ ଇଣ୍ଟେଲେକ୍ଚୁଆଲ କୋଶ୍ଚିନ୍ ପଛରେ ବହୁତ ଗୋଡ଼ଉଛେ, କେମିତି ବୁଦ୍ଧି ବଢ଼ିବ, କେମିତି ସବୁ ଜିନିଷର ଲଜିକ୍ ଖୋଜିବା, କିନ୍ତୁ what about emotional quotient? When something happens, ଯେତେବେଳେ କିଛି ନା କିଛି ହେଇଯାଉଛି, ତାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, ସେଇ ଜିନିଷଟା ପଢ଼ାଯାଉନି ନା। ସେଥିପାଇଁକା ବହୁତ ଲୋକ ବହୁତ ଭଲ ଭଲ ପୋଷ୍ଟରେ ଥାଇକି ବି ଆତ୍ମହତ୍ୟା କରିଦେଉଛନ୍ତି। କାହିଁକି? ସେ ଇମୋସନାଲ କୋସେଣ୍ଟ ପଢ଼ିବା ପୁରା ନିଲ୍, ସେଇଟା କେବଳ ଶାସ୍ତ୍ରରୁ ହିଁ ମିଳିପାରିବ। ସେଥିପାଇଁକା ପଞ୍ଚ ଇନ୍ଦ୍ରିୟର ନିଗ୍ରହ। ଆଉ ନିଗ୍ରହ କେମିତି? ବିଚାରପୂର୍ବକ ନିଗ୍ରହ। ସେଗୁଡ଼ାକ ଆମ ଅଧୀନରେ ରହିବା, ଆମେ ତା ଅଧୀନରେ ନ ରହିବା ଆବଶ୍ୟକ। ଏଇଟା ହେଇଗଲା କ'ଣ ଦମ। ତାପରେ ପରସତ୍ୟରେ ଦେଖିବା ଉପରମଃ କହ। ହର ହର ଗଙ୍ଗେ ନାରାୟଣ।